ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ, welcome my YouTube channel. ତ ସାଙ୍ଗମାନେ ଦେଖନ୍ତୁ, ଏବେ ଗୋଟେ ଆସିଛି ଯେଉଁଟାକି ଇଣ୍ଡିଆ ମାର୍ଟରେ ଜବ୍ ରିକ୍ରୁଟମେଣ୍ଟ ଆସିଅଛି, ଯେଉଁଥିରେ କି ଆପଣ ଘରେ ବସିକି ଆରାମସେ ଏଥିରେ କାମ କରିପାରିବେ। ତାର ଏଜ୍ ଲିମିଟ୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ସାଲେରୀ କ'ଣ କେତେ ରହିବ, ଅଲ୍ ଓଭର ଡିଟେଲ୍ସ ଆମେ ଡିସ୍କସ୍ କରିବା ଏ ଭିଡ଼ିଓରେ। ଠିକ୍ ଅଛି ସାଙ୍ଗମାନେ, ତ ଯଦି ଆପଣ ଏ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ନୋଟିଫିକେସନ୍ ବେଲକୁ ଅନ୍ କରିକି ରଖିଥାନ୍ତୁ ଏମିତି ଇନଫର୍ମେସନ୍ ପାଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଇଣ୍ଡିଆ ମାର୍ଟରେ କ'ଣ ଜବ୍ ରହିଛି ଆଉ ୱାର୍କ ଫ୍ରମ୍ ହୋମ୍ରେ ଆପଣ କେମିତି କାମ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆପଣ ଆପଣଙ୍କ ମୋବାଇଲର ବ୍ରାଉଜର ହଉ କିମ୍ବା ଲ୍ୟାପଟପ୍ର ବ୍ରାଉଜର ହଉ, ଓପନ୍ କରିନେବେ। ଫାଷ୍ଟ ଓପନ୍ କରିସାରିଲା ପରେ ସେଠି ଲେଖିଦେବେ ଇଣ୍ଡିଆ ମାର୍ଟ ଜବ୍ ରିକ୍ରୁଟମେଣ୍ଟ ଲେଖିବେ, ୱାର୍କ ଫ୍ରମ୍ ହୋମ୍ ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ତାର ଦେଖନ୍ତୁ ଯେଉଁ ଏଇଟା ଆସୁଛି, ଏଇଟା ମୁଁ ମାର୍କିଂ କରିଦେଉଛି। ଦେଖନ୍ତୁ, career.indiamart.com ଯେଉଁ ଆସୁଛି, ତ ତାପରେ କ୍ଲିକ୍ କରିବେ। ଠିକ୍ ଅଛି, ତ ତାପରେ କ୍ଲିକ୍ କରିବେ। ଯେତେବେଳେ ତାପରେ କ୍ଲିକ୍ କରିବେ, ତାର ଇଣ୍ଡିଆ ମାର୍ଟର ଅଫିସିଆଲ ୱେବସାଇଟ୍ଟି ପଳେଇ ଆସିବ। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ଯେତେବେଳେ ସ୍କ୍ରୋଲ୍ କରିବେ, ଏଇ ତାର ଡିଟେଲ୍ସ ମେନସନ୍ ଅଛି, ଆପଣ ଚେକ୍ କରିବେ। ଦେନ୍ ତାପରେ ଏଇଠି ଦେଖନ୍ତୁ, ଚାରିଟା ଜବ୍ର ରିକ୍ରୁଟମେଣ୍ଟ ରହିଛି। ଠିକ୍ ଅଛି, ଯେଉଁ ଚାରିଟା ଜବ୍ ଯେଉଁଗୁଡ଼ାକି ଏଥିରେ ଆପଣ ଏଇ ଚାରିଟା ଜବ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଚାରିଟା ଫିଲ୍ଡ ସେଲ୍ ଆଣ୍ଡ ସର୍ଭିସିଂ ପାଇଁ ରହୁଛି। ଠିକ୍ ଅଛି, ଫିଲ୍ଡ ସେଲ୍ ଆଣ୍ଡ ସର୍ଭିସିଂ ପାଇଁ ରହୁଛି, ଟେଲି ସେଲ୍ ଆଣ୍ଡ ସର୍ଭିସିଂ ପାଇଁ ରହୁଛି, ପ୍ରଡ଼କ୍ଟ ଆଣ୍ଡ ଟେକ୍ ପାଇଁ ରହୁଛି, ଲିଡରସିପ୍ ଆଣ୍ଡ କର୍ପୋରେଟ୍ ପାଇଁ ରହୁଛି। ଠିକ୍ ଅଛି, ଏଇ ଚାରିଟା ରହୁଛି। କିନ୍ତୁ ଏଇ ଚାରିଟାରୁ ଏଇ ଯେଉଁ ଟେଲି ସେଲ୍ ଆଣ୍ଡ ସର୍ଭିସିଂ ପାଇଁ ଯେଉଁଟା ରହୁଛି, ଏଇ ଯେଉଁଟା ରହୁଛି, ତ ସେଇଟା କ'ଣ ରହୁଛି ଆପଣଙ୍କର? ଏଇ ଯେଉଁ ଚାରିଟା ଜବ୍ ରହୁଛି, ଚାରିଟା ଜବ୍ରୁ ଏଇ ଯେଉଁ ଜବ୍ଟି ରହୁଛି, ସେଇଟା ହେଉଛି ୱାର୍କ ଫ୍ରମ୍ ମାଧ୍ୟମରେ ରହୁଛି। ଘରେ ବସିକି ଆପଣ ଏଥିରେ କାମ କରିପାରିବେ। କେମିତି କ'ଣ କରିବେ, ଏଟାର ଡିଟେଲ୍ସ ମୁଁ ଆପଣଙ୍କୁ ଏବେ କହିଦେଉଛି। ତ ଏଇ ଦେଖନ୍ତୁ, ଏଇଟା ହେଉଛି ଫିଲ୍ଡ ସେଲ୍ ଆଣ୍ଡ ସର୍ଭିସିଂ ପାଇଁ ରହୁଛି। ଦେନ୍ ଏଇଟା ଟେଲି ସେଲ୍, ଦେନ୍ ଆପଣଙ୍କର ସର୍ଭିସିଂ ପାଇଁ ରହୁଛି। ଠିକ୍ ଅଛି, ଦୁଇଟା ରହୁଛି। ଏଇ ଯେଉଁ ଦୁଇଟା ରହୁଛି, ଦେଖିବେ ଏଥିରେ ମାନେ କ'ଣ ରହୁଛି ନର୍ମାଲି କାମ। ଦେଖନ୍ତୁ, connect customer call and video। ଠିକ୍ ଅଛି, ଆପଣ ଭିଡ଼ିଓ କଲ୍ରେ ହଉ କିମ୍ବା ଅଡ଼ିଓ କଲ୍ରେ କନେକ୍ଟ କରିବେ। ଦେନ୍ ତାପରେ ଆପଣ ପିଚ୍ କରିବେ ସେଲ୍ ପାଇଁ, ମେଲ୍ ପାଇଁ, ମାନେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହୁଛି କ୍ଲିୟର୍ କରିବେ। ଠିକ୍ ଅଛି, ଦେନ୍ ତାପରେ ଆପଣଙ୍କର ଏଥିରେ ରହୁଛି ଆଉ ଗୋଟେ ଜବ୍ ରହୁଛି, ସେଟାର ମଧ୍ୟ କେମିତି କରିବେ ସେଟା ମଧ୍ୟ ମୁଁ କହିବି। ଠିକ୍ ଅଛି, ଫାଷ୍ଟ ଦେନ୍ ଆମେ ଏଇଟାକୁ ଚେକ୍ କରିନେବା। ଠିକ୍ ଅଛି, ତାହେଲେ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଯେତେବେଳେ ତା ମାନେ ଡିଟେଲ୍ସ ଉପରେ କ୍ଲିକ୍ କରିବେ, ଅଟୋମେଟିକ୍ ପଳେଇ ଆସିବ tele sale and servicing B2 sale। ଠିକ୍ ଅଛି, B2B cell. ଠିକ୍ ଅଛି, ତ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଏଠି ଏଇ ଯେଉଁ ଆପ୍ଲାଏ ନାଉ ବଟନ୍ ଦେଇଛି, ତାପରେ କ୍ଲିକ୍ କରିକିନା ଆପ୍ଲାଏ କରିପାରିବେ। ନଚେତ ଆପଣ ଏଇ ଯେଉଁ ଫାଷ୍ଟ ଡେସ୍କ୍ରିପସନ୍ ପଢ଼ି ନେବେ, ଦେନ୍ ତାପରେ ଆପ୍ଲାଏ କରିବେ। ଠିକ୍ ଅଛି, ଦେଖନ୍ତୁ, ଏଇଠି ରହିଛି ଜବ୍ର ଡିଟେଲ୍ସ। ଠିକ୍ ଅଛି, ଡେସ୍କ୍ରିପସନ୍ ରହିଛି, ଆପଣ ପଢ଼ିପାରିବେ ଜବ୍ର କାମ କ'ଣ ରହିବ, କ'ଣ କେମିତି ତାର ଡୁରେସନ୍ ରହୁଛି, ତାର କ'ଣ କେମିତି ଡିଟେଲ୍ସ ରହୁଛି। ତ ଏଇଠି ଦେଖନ୍ତୁ, ମେନଲି କାମ ରହିବ ଆପଣଙ୍କର ଯେଉଁମାନେ ଦେଖନ୍ତୁ ଇଣ୍ଡିଆ ମାର୍ଟର ମାନେ ମେନଲି କାମ କରନ୍ତି ବିଜନେସମ୍ୟାନ୍ ମାନେ, ଯେଉଁମାନେ କି ସେଲ୍ଫ ହେଲ୍ପ ଯେଉଁମାନେ କାମ କରନ୍ତି, ମାନେ କଷ୍ଟମର ଆଉ ଦେନ୍ ଯେଉଁମାନେ ହୋଲସେଲ୍ ଯେଉଁମାନେ ଅଛନ୍ତି, ସେମାନେ ମେନଲି ବିଜନେସ୍ ଯେଉଁମାନେ କରନ୍ତି, ସେମାନେ ଏଥିରେ କାମ କରନ୍ତି। ଠିକ୍ ଅଛି, ଅନଲାଇନ୍ ପ୍ଲାଟଫର୍ମରେ। ତ ଦେଖନ୍ତୁ, ଏଥିରେ ରହିଛି, ଦେଖନ୍ତୁ, ଏଥିରେ ଆପଣଙ୍କର କାମ ରହିବ ଯେ ଧର ଜଣେ କଷ୍ଟମର, ତାଙ୍କର ଇଣ୍ଡିଆ ମାର୍ଟରେ ଠିକ୍ ସର୍ଭିସ୍ ମିଳୁଛି କି ନାହିଁ, କିଛି ପ୍ରୋବ୍ଲେମ୍ ହେଉଛି କି, ଯଦି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ଗୋଟେ ଏରିଆ ଦିଆଯିବ। ଠିକ୍ ଅଛି, ଗୋଟେ ଏରିଆ ଦିଆଯିବ। ସେଇ ଏରିଆ ସର୍କଲ୍ ଭିତରେ ଆପଣଙ୍କର କି ଯେଉଁମାନେ କଷ୍ଟମର ଅଛନ୍ତି କିମ୍ବା ଯେଉଁମାନେ ବିଜନେସ୍ କରୁଛନ୍ତି, କାହାର କିଛି ପ୍ରୋବ୍ଲେମ୍ ହେଉଛି ଇଣ୍ଡିଆ ମାର୍ଟ ରିଗାର୍ଡ଼ିଂ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ହେଉଛି କାହାର, ଯେମିତିକି ଲିଷ୍ଟିଂ କ୍ୟାଟଲଗ୍ ହେଇଗଲା, ଲିଷ୍ଟିଂ ହେଇଗଲା, କିଛି କାହାର କିଛି ପ୍ରୋବ୍ଲେମ୍ ହେଉଛି, ଯେମିତିକି ମାନେ ଧରନ୍ତୁ ଅର୍ଡ଼ର କାହାର ଯାଉନି, କ୍ୟାନସେଲ୍ ହେଇଯାଉଛି କି ଅଟୋମେଟିକ୍ କିଛି ବି ପ୍ରୋବ୍ଲେମ୍ ଯେଉଁ ହେଉଛି ଇଣ୍ଡିଆ ମାର୍ଟ ରିଗାର୍ଡ଼ିଂ ଯେଉଁମାନେ ବିଜନେସ୍ କରୁଛନ୍ତି, ତ ତାଙ୍କୁ ଆପଣଙ୍କର ସର୍ଭିସ୍ ଦେବେ। ଠିକ୍ ଅଛି, ସେଲ୍ର ସର୍ଭିସ୍ ଦେବେ। ଠିକ୍ ଅଛି, ଦେନ୍ ତାପରେ ଆପଣଙ୍କର ଆସିଲା ଗ୍ରୋଥ୍। ଏଥିରେ କ'ଣ କରିବେ ନା ଆପଣଙ୍କୁ ଅଡ଼ିଓ କଲ୍ ହେଉ କିମ୍ବା ଭିଡ଼ିଓ କଲ୍ ହେଉ, ଆପଣଙ୍କୁ ମାନେ କ୍ଲିୟର କରିବେ। ଠିକ୍ ଅଛି, କ୍ଲାଏଣ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ କ୍ଲିୟର କରିବେ। ଦେନ୍ ତାପରେ ଆପଣଙ୍କର ମ୍ୟାନୁଫ୍ୟାକ୍ଚର ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଏଥିରେ ଅଣ୍ଡରଷ୍ଟାଣ୍ଡ କରିବେ ଇଣ୍ଡିଆ ମାର୍ଟ ରିଗାର୍ଡ଼ିଂ ଯେ ଏଠି କ'ଣ କେମିତି ମାନେ ଆପଣ ଲିଷ୍ଟିଂ କରିବେ, କ'ଣ କେମିତି ଯାହା ବି ଆପଣଙ୍କ ଇଣ୍ଡିଆ ମାର୍ଟର ସର୍ଭିସ୍ ରହୁଛି, ସେ ବିଷୟରେ ଆପଣ ତାଙ୍କୁ ଇଏ କରିବେ, ମାନେ କ୍ଲିୟର କରାଇବେ। ଠିକ୍ ଅଛି, ତ ତା ପାଇଁ ଆପଣଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ। ଦେନ୍ ତାପରେ ଆପଣଙ୍କର ମାନେ ବିଜନେସ୍ କେମିତି କ'ଣ ଚଲେଇବେ ଏଥିରେ, ତ ସେ ବିଷୟରେ ସବୁ କିଛି ଦିଆଯିବ। ଦେନ୍ ତାପରେ ମାନେ ରୁଲ୍, ଦେନ୍ ଆପଣଙ୍କର କ'ଣ କ'ଣ ରୁଲ୍ ରହିବ ଏଥିରେ, ତ ତା ବିଷୟରେ ମଧ୍ୟ ମେନସନ୍ ହେଇଛି। ଆପଣଙ୍କୁ ଟ୍ରେନିଂ ଦିଆଯିବ କି ମାନେ କେମିତି କ'ଣ ଲୋକଙ୍କୁ ମାନେ ଅପସ୍କିଲ୍ କରିବେ, କେମିତି କ'ଣ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, କ'ଣ ତା'ର ପ୍ରୋବ୍ଲେମ୍ ରହିଛି, ଯେଉଁଥିପାଇଁ ଗୋଟେ ପିଲାମାନେ ଆପ୍ଲାଏ ମାନେ ପରଚେସ୍ କରୁଛି ହେଉନି କିମ୍ବା ଲିଷ୍ଟିଂ କରୁଛି ହେଉନି, ପ୍ରୋବ୍ଲେମ୍ କିଛି ହେଉଛି, ଇଣ୍ଡିଆ ମାର୍ଟ ପ୍ଲାଟଫର୍ମରେ କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଇଣ୍ଡିଆ ମାର୍ଟ ତରଫରୁ କାମ କରିବେ। ସେଥିପାଇଁ ଆପଣ ଇଣ୍ଡିଆ ମାର୍ଟ ରିଗାର୍ଡ଼ିଂ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ତାଙ୍କୁ ସର୍ଭିସ୍ ଦେବେ। ଠିକ୍ ଅଛି, ଦେନ୍ ତାପରେ ଆପଣଙ୍କ ମ୍ୟାନେଜମେଣ୍ଟ କରିବେ ଏଠି, ମାନେ ପ୍ରଡ଼କ୍ଟ ବି କିଛି ବି ମାନେ କିଛି କାହାର କ୍ଲାଏଣ୍ଟର କିଛି ପ୍ରୋବ୍ଲେମ୍ ହେଲେ ଆପଣ ମାନେ ଇଣ୍ଡିଭିଜୁଆଲି ତାଙ୍କୁ ସପୋର୍ଟ କରିବେ। ଠିକ୍ ଅଛି, ଦେନ୍ ତାପରେ ଆସିଲା ରେସ୍ପନ୍ସିବିଲିଟି। ଆପଣ କ'ଣ କ'ଣ ରେସ୍ପନ୍ସିବିଲିଟି ରହିବ ଏଠି ଦେଖନ୍ତୁ, ଡିଜିଟାଲ୍ ମାର୍କେଟିଂ ହେଇଗଲା, ଦେନ୍ ଆପଣଙ୍କର ଏଥିରେ ପ୍ରଡ଼କ୍ଟ ଯେଉଁ ସର୍ଭିସ୍ ରହୁଛି, କ୍ଲାଏଣ୍ଟଙ୍କ କ୍ୟାଟଲଗ୍ ମାନେ କିଛି ପ୍ରୋବ୍ଲେମ୍ ହେଉଛି କି କ'ଣ, ତ ଏଇ ରିଗାର୍ଡ଼ିଂ ରହିବ। ମାନେ ଡେଲି ମାନେ 10ରୁ 12 ମ୍ୟାନୁଫ୍ୟାକ୍ଚରକୁ ଟେଲିକଲିଂ, ଭିଡ଼ିଓ କଲିଂରେ ମାନେ କ୍ଲିୟର କରାଇବେ। ଠିକ୍, ଯେଉଁଟାକି ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର ରେସ୍ପନ୍ସିବିଲିଟି ରହିବ ଏଟା ଡେଲି। ଠିକ୍ ଅଛି, ଦେନ୍ ସିଷ୍ଟମକୁ ଫଲୋ କରି କ୍ଲାଏଣ୍ଟଙ୍କ ସହିତ ମାନେ ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି କ୍ଲିୟର କରିବେ। ଦେନ୍ ଯାହା ବି ପ୍ରୋସେସ୍ ରହୁଛି, ସେମ୍ ପ୍ରୋସେସ୍ ଦେନ୍ କ୍ଲିୟର କରିବେ, ଠିକ୍ ଅଛି। ଦେନ୍ ଆପଣଙ୍କୁ ଟ୍ରେନିଂ ମଧ୍ୟ ସେଥିପାଇଁ ଦିଆଯିବ। ସ୍କିଲ୍ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ କରିବା ପାଇଁ ଏଥିରେ ଯଦି ଆପଣ ବିଜନେସ୍ ସ୍କିଲ୍ ଅଛି, ବହୁତ ବଢ଼ିଆ। ଦେନ୍ କମ୍ୟୁନିକେଟ୍ ଆପଣଙ୍କ ସ୍କିଲ୍ ଥିବା ଦରକାର। ଯେମିତିକି କମ୍ୟୁନିକେସନ୍ ମିନ୍ସ ମାନେ ଆପଣଙ୍କୁ କ'ଣ କରୁଥିବେ ନା ଜଣକୁ କ୍ଲିୟର କରିପାରୁଥିବେ ଯେ ଆପଣଙ୍କର କିଛି ଧରନ୍ତୁ ପ୍ରୋବ୍ଲେମ୍ ଅଛି, ଆପଣ ସାମ୍ନା କ୍ଲିୟର କରିପାରୁଥିବେ, କିଛି ମାନେ କଥା ହେଇକିନା ତାଙ୍କୁ ଗୋଟେ କନଭିନ୍ସ କରିପାରୁଥିବେ ଯେ ଭାଇ, ଏଇଟା ଏମିତି, ସେଇଟା ସେମିତି, ଗୋଟେ କ୍ଲିୟର କରିପାରୁଥିବେ, ଠିକ୍ ଅଛି। ଦେନ୍ ତାର ୱାର୍କ ମାନେ ଯେଉଁ ୱାର୍କ ରହିଛି ତାଙ୍କୁ କ୍ଲିୟର କରିପାରୁଥିବେ, ମାନେ ଜଣଙ୍କ ମାଇଣ୍ଡ ସେଟ୍କୁ, କଷ୍ଟମରଙ୍କ, ଯେଉଁମାନେ ମ୍ୟାନୁଫ୍ୟାକ୍ଚର ଅଛନ୍ତି, ଏଇ କ୍ଲାଏଣ୍ଟ ରହିଛନ୍ତି, ତାଙ୍କୁ କ୍ଲିୟର କରିପାରୁଥିବେ, ଠିକ୍ ଅଛି। ଦେନ୍ ଡେଲି ଆପଣଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଏ, କଷ୍ଟମରକୁ କେମିତି କ'ଣ ବିହେଭିୟର କରିବେ, କେମିତି କ'ଣ ରିଗାର୍ଡ଼ିଂ କେମିତି କ'ଣ କାମ ଦେବେ, ଲର୍ଣ୍ଣିଂ କରିବା ପାଇଁ, ଶିଖିବା ପାଇଁ ମଧ୍ୟ ଆମକୁ ପଡ଼ିବ, ଠିକ୍ ଅଛି। ଦେନ୍ ଆପ୍ଲାଏ ପ୍ରୋସେସ୍ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବେ ଆପଣଙ୍କର ମିନିମମ୍, ଠିକ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ତ ଫାଷ୍ଟ ଆପଣ ଟେନ୍ଥରେ ଆପଣଙ୍କର 60 to 65% ଆପଣ ଟେନ୍ଥ ଆଉ ଟୁଏଲ୍ଥରେ ଥିବା ଦରକାର। ଦେନ୍ ଗ୍ରାଜୁଏସନ୍, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଭଲ କଥା। ଯଦି ଗ୍ରାଜୁଏସନ୍ ନ କରିଛନ୍ତି ବି ୱାନ୍ ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର, ଯେଉଁଥିରେ କି ଆପଣଙ୍କ ସେଲ୍ ରିଗାର୍ଡ଼ିଂରେ, ଠିକ୍ ଅଛି। ମାନେ ଆପଣଙ୍କ ଡିଗ୍ରୀ ମାନେ ଦରକାର ନାହିଁ କିଛି, କିନ୍ତୁ ଆପଣ ଏକ୍ସପିରିଏନ୍ସ ଥିବା ଦରକାର ଗୋଟେ ବର୍ଷର ସେଲ୍ ରିଗାର୍ଡ଼ିଂ, ଠିକ୍ ଅଛି। ଦେନ୍ ତାପରେ ଫ୍ରେସର୍ ଯଦି ଆପଣ MBA କରିଛନ୍ତି, ଦେନ୍ ଆପଣଙ୍କର ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ସେଲ୍ ରିଗାର୍ଡ଼ିଂ ସ୍କିଲ୍ ଥିବା ଦରକାର, କମ୍ୟୁନିକେସନ୍ ସ୍କିଲ୍ ଥିବା ଦରକାର। ଏଇସବୁ ଯଦି ସ୍କିଲ୍ ଆପଣଙ୍କ କତିରେ ଅଛି, ଆପଣ ଏଥିରେ ଏଲିଜିବୁଲ୍ ହେଉଛନ୍ତି ଆପ୍ଲାଏ କରିବା ପାଇଁ। ତ ଆପ୍ଲାଏ କେମିତି କରିବେ ଦେଖନ୍ତୁ, ଯେଉଁ ଆପ୍ଲାଏ ନାଉ ବଟନ୍ ଲେଖା ମାନେ ଅଛି ଅପସନ୍, ତାପରେ କ୍ଲିକ୍ କରିବେ। ଏଥିରେ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ, ଏଥିରେ ଡିଟେଲ୍ସ ଏଥିରେ ମେନସନ୍ ଅଛି, ଆପଣ ସେ ସବୁ ଜିନିଷକୁ ଏଠି ଚେକ୍ କରିବେ, ଠିକ୍ ଅଛି। ଏଥିରେ ଆପ୍ଲାଏ କରିବା ପାଇଁ ଆପଣ ରିଜ୍ୟୁମ୍ ଦରକାର ହେବ, ପ୍ୟାନ୍ କାର୍ଡ଼ ଦରକାର ହେବ, 10th certificate, 12th certificate, marksheet ଯେଉଁ ଅଛି ଦରକାର ହେବ। ୱାର୍କ ଏକ୍ସପିରିଏନ୍ସ ଥିଲେ, ଯାହା ବି ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ଦେଇପାରିବେ, ଠିକ୍ ଅଛି। ଦେନ୍ ତାପରେ ଏଠି ଯେଉଁ JPG କେତେ ଏମ୍ବିରେ ମିନିମମ୍ ଅପଲୋଡ଼ କରିବା ଦରକାର, ସବୁ କିଛି ଜିନିଷ ମେନସନ୍ ଅଛି, ଆପଣ ଚେକ୍ କରିନେବେ। ଦେନ୍ ସାଇନ୍ ଇନ୍ ଗୁଗୁଲ୍ ଯେଉଁ ଅଛି, ତାପରେ କ୍ଲିକ୍ କରିକି ଆପଣ ସାଇନ୍ କରିକିନା ଆପଣ ଏଥିରେ କ'ଣ କରିପାରିବେ ନା ଆପ୍ଲାଏ କରିପାରିବେ, ଠିକ୍ ଅଛି। ଇଏ ତ ଗଲା ଗୋଟେ। ଦେନ୍ ତାପରେ ଆଉ ଗୋଟେ ଜବ୍ ରହୁଛି, ସେଇଟା କ'ଣ କେମିତି ସେଇଟା ମଧ୍ୟ ମୁଁ କହିଦେଉଛି, ଠିକ୍ ଅଛି। ତ ସାଙ୍ଗମାନେ, ଏଇ ଯେଉଁ ଡିଟେଲ୍ସ ରହିଲା, ୟାର ଆପଣ ଗୁଗୁଲକୁ ଯାଇକି ସର୍ଚ୍ଚ କରିପାରିବେ, ନଚେତ୍ ମୁଁ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠିକି ଯାଇକି ମଧ୍ୟ ଚେକ୍ କରିପାରିବେ, ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ଇଣ୍ଡିଆ ମାର୍ଟ, ଯେଉଁ ଯେତେବେଳେ ସର୍ଚ୍ଚ କରିବେ, ଯେତେବେଳେ ଇଣ୍ଡିଆ ମାର୍ଟ ସର୍ଚ୍ଚ କରିବେ, ସେତେବେଳେ ତା ଡିଟେଲ୍ସ ସବୁ ପଳେଇ ଆସିବ, ଠିକ୍ ଅଛି। ଇଣ୍ଡିଆ ମାର୍ଟ ଜବ୍ ଯେତେବେଳେ ସର୍ଚ୍ଚ କରିବେ, ଠିକ୍ ଅଛି। ଦେଖନ୍ତୁ, corporateindiamart.com ଯେଉଁ ରହିଛି, ତାପରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଯେତେବେଳେ କ୍ଲିକ୍ କରିବେ, ତ ଯେଉଁ ଜବ୍ କଥା କହୁଥିଲେ ସେଇଟା ମଧ୍ୟ ଆଜି ପଳେଇ ଆସିବ। ତଳକୁ ତଳକୁ ସ୍କ୍ରୋଲ୍ କରିବେ, ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଡିଟେଲ୍ସ ମିଳିଯିବ। ତ ତାର ପ୍ରୋସେସ୍ ଯାହା ବି ରହିଛି ଏଥିରେ ମେନସନ୍ ରହିଛି, ଠିକ୍ ଅଛି। ପ୍ରୋସେସ୍ ଯାହା ବି ରହୁଛି ଦୁଇଟା ଜବ୍ର ଦେଖନ୍ତୁ, ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପ୍ଲାଏ କେମିତି କରିବେ, ତାର ଫାଷ୍ଟ କ'ଣ କେମିତି ପ୍ରୋସେସ୍, ସେକେଣ୍ଡରେ କ'ଣ ରହିଛି, ଥାର୍ଡ଼ରେ କ'ଣ ରହିଛି, ଫୋର୍ଥରେ କେମିତି ସବମିଟ୍ କରିବେ, କ'ଣ ଡକୁମେଣ୍ଟ ଦରକାର ହେବ, ଫଟୋ, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଯାହା ବି ଅପଲୋଡ଼ ପାଇଁ ଦରକାର ହେବ, ସେଇଟା ସବୁ ମେନସନ୍ ଅଛି। ତ ଦେଖନ୍ତୁ ଏଇଟା ସାଙ୍ଗମାନେ। ତ ବାକି ରହିଲା ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଅପରଚ୍ୟୁନିଟି ରହିଛି, ମିନିମମ୍ ଆପଣ ମାନେ ଦେଖନ୍ତୁ, ଆପଣ 25,000 ପର୍ ମନ୍ଥ ଇନକମ୍ କରିପାରିବେ ଏଥିରେ, ସାଲେରୀ ଆପଣଙ୍କ ଯେଉଁଟା ରହିବ। ଦେନ୍ work complete work from home, ଆପଣ ଘରେ ବସିକି ଏଥିରେ କାମ କରିପାରିବେ। ୱିକଲି ପେ ଆଉଟ୍ ମାନେ ସାଲେରୀ ଧରନ୍ତୁ ଆପଣ ସପ୍ତାହକୁ ସପ୍ତାହ ଆପଣ ନେଇପାରିବେ। ଦେନ୍ ତାପରେ ଟେଲିକଲିଂ, ଠିକ୍ ଅଛି। ଟେଲିକଲିଂରେ ରହୁଛି, ଆପଣ କଲିଂ କରିବେ ମାନେ ଏଥିରେ ଯେଉଁ ଟେଲିକଲିଂ ରହୁଛି, ନୋ ସେଲ୍ ଟାର୍ଗେଟ୍, ଏଥିରେ ଫ୍ଲେକ୍ସିବିଲିଟି ୱାର୍କିଂ ଆପଣଙ୍କୁ ଟାଇମ୍ ଦିଆଯିବ, ଆପଣଙ୍କ ହିସାବରେ ଆପଣ ଟାଇମ୍ରେ କାମ କରିପାରିବେ। ଦେନ୍ ତାପରେ ରେଗୁଲାର ଟ୍ରେନିଂ ଆପଣଙ୍କୁ ଦିଆଯିବ ଯେ କ'ଣ କେମିତି ଆପଣ ଏଥିରେ କାମ କରିବେ, ଠିକ୍ ଅଛି। ତ ଏଇସବୁ ପ୍ରୋସେସ୍ ରହୁଛି। ତ ଏଇ ବେସିସ୍ରେ ଆପଣଙ୍କର ଯାହା ବି ସିଲେକ୍ସନ୍ ହେଉଛି କିମ୍ବା ଯାହା ବି କାମ ରହିବ, ଏ ବେସିସ୍ରେ ରହିବ। ଆପଣ ଗୁଗୁଲରେ ଡାଇରେକ୍ଟ ସର୍ଚ୍ଚ କରିପାରିବେ, ଇଣ୍ଡିଆ ମାର୍ଟ ଜବ୍ ରିକ୍ରୁଟମେଣ୍ଟ ସର୍ଚ୍ଚ କରିକି ଡାଇରେକ୍ଟ ପଳେଇ ଆସିବେ ସାଇଟ୍କି, ନଚେତ୍ ମୁଁ ମୋ ଭିଡ଼ିଓରେ ଡେସ୍କ୍ରିପସନ୍ ଦେଇଦେଇଥିବି, ସେଠି ଆପଣ ଲିଙ୍କ୍ କରିକି ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରି ଡାଇରେକ୍ଟ ମଧ୍ୟ ଆସିପାରିବେ, ଠିକ୍ ଅଛି। କାରଣ ନିଜେ ସର୍ଚ୍ଚ କରି ଆସିବାଟା ବେଷ୍ଟ ହେବ, କାରଣ ବହୁତ ଜଣ ଭାବୁଛନ୍ତି ଯେ ଫେକ୍ ଭିଡ଼ିଓ ହେଇଥିବ, ବହୁତ ସାରା ବନେଇ ଦେଉଛନ୍ତି ଏମିତି, ଠିକ୍ ଅଛି। ତ ନିଜେ ସର୍ଚ୍ଚ କରନ୍ତୁ, ତା ଅଫିସିଆଲ ୱେବସାଇଟ୍କି ଆସନ୍ତୁ, ନିଜେ ଚେକ୍ କରନ୍ତୁ, ଦେନ୍ ତାପରେ ଆପ୍ଲାଏ କରନ୍ତୁ, ଠିକ୍ ଅଛି। ମାନେ ଯଦି ଆପଣ ଏଇ ଚ୍ୟାନେଲକୁ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଆସୁଥିବା ନୋଟିଫିକେସନ୍ ବେଲକୁ ଅନ୍ କରି ରଖିଥାନ୍ତୁ ଏମିତି ଇନଫର୍ମେସନ୍ ପାଇବା ପାଇଁ, ଠିକ୍ ଅଛି। ଜୟ ଶ୍ରୀ ଜଗନ୍ନାଥ।